କହିଲା ଫଟୋ ଖାଲି ଉଠା ହବ।
ଏଇଟା ଏଇ ବଡ଼ଟା, ଏଇଟା ବଡ଼ଟା, ଏଇଟା ବଡ଼ଟା। ଆସ୍ତେ ଏକ ଛେକ ଉଠେଇ ଦବୁ ସବୁ ଏକ ଛେକ।
Good morning, welcome my new vlog. ଏখানে ମୁଁ ଆସି ଘରେ ତା ରୁମ୍ରେ କୌଣସି ଅନ୍ଧାର ଅନ୍ଧାର, ପୁରା ଅନ୍ଧାର ଅନ୍ଧାର। କିନ୍ତୁ ଭୂତ ପଛେ ଠିଆ ହେଇଛନ୍ତି। ଗାଇସ୍, ମୋର ଆଜି ଜନ୍ମଦିନ, ସେ ପାଇଁକି ମୋ ପିଠା ମିଠା ଦିଆହେଉଛି। ଯଦି ମୁଁ କରିନା ପିଠା ମିଠା, ତୁମେ ଭିଡ଼ିଓ ହେଇଦେଇଥାନ୍ତ। ପିଠା ମିଠା ଦିଆଯାଉଥିଲା। ଗିଫ୍ଟ କ'ଣ ହବ?
ବା ଗିଫ୍ଟ କଣ ହବ?
ଆରେ ଗିଫ୍ଟ।
ମୋ ପାଖରେ ପଇସା ନାହିଁ। କ'ଣ ଭାଇ, ତୁ ଯେତିକି ମୋ କଥା ଝଡ଼େଇ ଖାଇଛୁ, କିଏ ଖାଇଥିବେ ନା? ହଁ, କ'ଣ ଦେବି? ଲାଗିଯାଇଛି।
ଏଠିରେ କିନ ଭାଇ କ'ଣ ଦାନ୍ତ ଟିକେ ଖାଉଛନ୍ତି? ମୋ ବଦଳ କଣ ପିଠା ଖାଇଲ?
ଧମକଉଛି। ଗାଇଜ, ଆମ ଚୁଇଁ ଏଖଣା ଗାଧଉଛି ସକାଳୁ ସକାଳୁ। ଶୀତ ହଉଛି ନାଇଁ ଏଇ ଭାଇ? ଏମିତି ବଢିଆ ଲାଗୁଥିବ ନା? ଗାଧେଇ ପଡ, ଗାଧେଇ ପଡ, ଗାଧେଇ ପଡ। ଖାଲି ପୋଛି ପାଛି ଦିଅ ତାକୁ, ସିଏ ତ ଥରିଲାଣି। ଗାଇଜ, ଆଜି ଗୋଟେ ବାତ୍ୟା ହଉଥିଲା, ସେଇ ଟାଇମରେ ଜନ୍ମ ହେଇଥିଲା ଆମ ଛୁଇଁ। ଆମ ସେ ଗୋଦାମଟା ତିଆରି ହଉଥିଲା, ସେତିକିବେଳେ ଜନ୍ମ ହେଇଛି। ଥାଉ ଥାଉ ଥାଉ, ତୁ ଜୁହାର ହନା। ଗାଇଜ, ଆମ ଚୁଇଁର ପୁରା ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆଇଲା। ସେ କଣ ଆସି ସାଙ୍ଗେ ସାଙ୍ଗେ ଜୁହାର ହେଲାଣି ଆସିକି। ଏଇଠିକା, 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 ଗୋଟେ ଫଟୋ ଉଠେଇବା। ପୁରା ନୂଆ ଡ୍ରେସ୍ ପିନ୍ଧିକି ଚନ୍ଦନ ଫନ୍ଦନ ମାରିକି ପଳେଇ ଆଇଛି। ଏଇଠିକା ଜଲ୍ଦି ଆ। କ'ଣ ନେବୁ କହ? କି ଗିଫ୍ଟ ନେବୁ କହ? ଚକୋଲେଟ୍ ନେବୁ? ହଉ, ଗୋଟେ ତତେ ଗୋଟେ 2 ଟଙ୍କିଆ ଚକୋଲେଟ୍ ଆଣିକି ଦେଇଦେବି, ଖାଇଦେବୁ। ଆଉ କ'ଣ? ଗାଇଜ, ଆମ ଚୁଇଁ ଡ୍ରେସଟା ବଢ଼ିଆ ହେଇଛି, ଦେଖିବା ଟିକେ। ନା, ଭଲ ହେଇଛି, ଭଲ ହେଇଛି, ଡ୍ରେସଟା ଭଲ ହେଇଛି। ଏଇଠି ଆ, ଆମେ ପଦାକୁ ଚାଲ, ଫଟୋ ଉଠିବା। ସେଇଠି ଛିଡ଼ା ହବ, ରହ, ମୁଁ କହିବି। ଭଲ ଜାଗା ଦେଖି, ଲୋକେସନ୍ ଦେଖି ଉଠିବା। ସେଇଠି କ'ଣ ଚେଉରା ପାଖରେ ସବୁ ଫଟୋ ଉଠା ହୁଏ? ବାର୍ଥଡେ ଫଟୋ ଏଇପଟୁ ଛିଡ଼ା ହବ, ବ୍ୟାକଗ୍ରାଉଣ୍ଡ ଭଲ ଆସିବ। ସାଇକେଲରେ। ଗାଇଜ, ଏଇଟା ଚୁଇଁ ଘରୁ ଆସିଛି ପିଠା ମିଠା, ଚୁଇଁ ଜନ୍ମଦିନ ପାଇଁ ଦିଆହେଇଛି ଏଇଟା। କ'ଣ କରୁଛୁ କେମିତି? ତୁ ଏଠି ରିଲ୍ କରୁଛୁ? ହଉ ନା, ମୁଁ ଯାଉଛି ବା ବଜାର, ଆସି କାମ ଅଛି ମୋର।
ପଇସା ନେଇଯାଉନୁ।
କ'ଣ ପାଇଁ?
ଆଣିବୁନୁ ଚିକେନ?
ହଉ, ମୁଁ ଦେଖେ।
ଆଉ ପଇସା ନେଇଯାଉନୁ, ଫେର ଦେଖିବୁ।
ଦେ, ପଇସା ଦେ।
ଏ ତ ବାପା ପକେଟରେ ଅଛି 200 ଟଙ୍କା ନେ।
କ'ଣ ଦେ? ହଁ, ଦେଖା ହଉଛି ବା। ହଁ, ମୁଁ ଦେଖାଉଛି। ଗାଇଜ, ଏଇଖିଣା ବଜାର ଯିବି, ଗାଡ଼ିଟା ସଜାଡ଼ିବି, ସେ ଚେନ୍ ଫେନ୍ ସବୁ ସକାଳେ ଚେଞ୍ଜ ହବ। ଆସିଲା ବେଳକୁ ଚିକେନ୍ ବି ନେଇକି ଆସିବି, ଦୁନିଆ କାମ। ଗାଡ଼ିଟା ଏଇଖିଣା ଯିବି, ଖର୍ଚ୍ଚ ହବ ଏଇଖିଣା 1000 ଟଙ୍କା ଭଳିଆ। ମୋ ପଇସା ଦଉନୁ, ଅଛି ନା? ଗାଡ଼ିରେ ତ ଭଲ ବସୁଛୁ, ଖାଲି ବସ। 100 ଟଙ୍କା ଚିକେନ୍ ଆଣିବି।
ତୋ ବାପା ପକେଟରେ 200 ଟଙ୍କା ଅଛି, ନେଇଯାଉନୁ।
କେତେ ଆଣିବି ଚିକେନ୍?
ସେଇ 300 ଟଙ୍କା କେତେ କିଲୋ?
ମୁଁ ଜାଣିନି।
ଆଉ 300 ଟଙ୍କା।
300 ଟଙ୍କାର ଆଣିବି।
1.5 କିଲୋ ଖଣ୍ଡେ ନେଇ ଆସିବ।
ତ ଏବେ ଆସି ଗ୍ୟାରେଜରେ ପହଞ୍ଚିଗଲି, ଏଗୁଡ଼ା କାମ ବି ଷ୍ଟାର୍ଟ ହେଇଗଲା। ନା, ଚେନ୍ଟାର ଅବସ୍ଥା ନାହିଁ, ପୁରା କାଦୁଅ ହେଇଯାଇଛି ପୁରା ଏଠି, ପୁରା ମାଟି କାଦୁଅ ଭଳିଆ ନାଗି ସବୁ ଅଳିଆ, ମୋବିଲ ପିଇକି ପୁରା କାଦୁଅ। ତ ଫାଇନାଲି ଗାଇଜ, ଏବେ ଗାଡ଼ି ସଜଡ଼ା ହେଇଗଲା, ଆଉ ଏବେ ଚିକେନ୍ ଦୋକାନରୁ ଚିକେନ୍ ବି ନେଇ ଆସିଲି। ଆଉ କିଛି କାମ ନାହିଁ, ଏବେ ସିଧା ଘରକୁ ଚାଲ। ନା।
ବୁଲି ବୁଲି ଯାଇଛ?
ବଜାର ତୁ କାହିଁ ଜାଣିବୁ? ଗାଡ଼ି ସଜାଡ଼ିକି ଆଇନି, ଦେନ୍ ପଇସା ଦେନ୍। ଆଉ ତୁ କ'ଣ ନୂଆ ଡ୍ରେସ୍ ଓହ୍ଲେଇ ଦେଲୁ ବେ? ହାପି ବାର୍ଥଡେ ସରିଗଲା, ବର୍ଥଡେ ତାହେଲେ ତ ସରିଗଲାଣି। ତୋ ପାଇଁ ଜଣେ ଦେଇଛି, ପଠେଇଛି, ଖାଇବୁ ନା? ତୁ ତ ଖାଇବୁନି। କି ଚକୋଲେଟ୍ କ'ଣ ଏଇଟା? ହେଁ, କି ଚକୋଲେଟ୍? ତବେ ଗାଧୋଇ ପିଧେଇ ପଳେଇ ଆସିଲି, ଚିକେନ୍ ବି ହେଇସାରିଲାଣି, ଖାଇଦିଏ ଦୁଇଟା ଭାତ। ତୁ ଆସିବୁନି ଏଠିକି ଜମାରୁ, ଚାଲ।
ସେଇ ଯୋଉ କିଳାଟା ଅଛି, ସେଇଥିରେ ପାରେ ଦେ। ଭାତ, ଚିକେନ, ପିଆଜ ଦୁଇଟା ଦେବୁ।
ଆସୁଛି, ଆସୁନି।
ତରକାରୀଟା ଆଜି ଭଲ ଲାଗୁଛି।
ଆସୁଛି।
ହଁ, କ'ଣ ଆଣିବୁ ତା ପାଇଁ? ଚକୋଲେଟ୍?
ସେ ଚକୋଲେଟ୍ ନହେଲେ ନେଇ ଆସିବ, ଆଉ କ'ଣ ଆଣିବ? ଆଉ କ'ଣ ଆଣିବ?
ହଁ, ସେ ଚକୋଲେଟ୍ ପଇସା ତ ନାହିଁ, ଚକୋଲେଟ୍ ଆଣିବୁ।
ସେ ଚକୋଲେଟ୍ ଆଉ କ'ଣ ଦେବୁ?
କାହିଁକି ଆମ ଚୁଇଁ କହିଛି ଯେ ମୋ ପାଇଁ ଗିଫ୍ଟ ନ ଆଣିବ ଆସିବନି ଆମ ଘରକୁ। କହିଲା ଆମ ଯାହା ହେଇଛି ଦବନି, ତା ପାଇଁ ଚକୋଲେଟ୍ ଭାବୁଛି ନେଇକି ଆସିବି। ପଇସା ଗୁଡ଼ା ଆଜି ଖର୍ଚ୍ଚ ହେଇଗଲା ଗାଡ଼ିରେ, 1100 1200 ଟଙ୍କା ସକାଳୁ ପଳେଇଲା। ପୁଣି ଗାଡ଼ିରେ ଆହୁରି ଖର୍ଚ୍ଚ ହେବ, ସେ ଟାଙ୍କିଟା ଟୋଟାଲି ହେଉନି, ଟାଙ୍କିଟା ଚେଞ୍ଜ କରିବି ପୁଣି ଦୁନିଆ ପଇସା ଖର୍ଚ୍ଚ।
ସେଇ
ଚକୋଲେଟ୍ଟା ଯାଉଛି ନେଇ ଆସିବି, ତାକୁ ଦେଇଦେବି ଆଣିକି 40-50 ଟଙ୍କା ଚକୋଲେଟ୍ ଗୋଟେ ହେଇଯିବ।
ଚକୋଲେଟ୍ ତାକୁ କରିଦେବୁ 50 ଟଙ୍କା, ତୁ 50 ଟଙ୍କା ମିଶେଇକି 100 ଟଙ୍କା ଚକୋଲେଟ୍।
ଚକୋଲେଟ୍ ଖାଇବ, ତାର ଗିଫ୍ଟ କିଛି ମତଲବ ନାହିଁ, ତାର ଚକୋଲେଟ୍ ହେଲେ ତାର ଖୁସି।
ତାକୁ କରିଦେବୁ 50 ଟଙ୍କା, ତୁ 50 ଟଙ୍କା, ନହେଲେ ନେଇଯା, ସେ ପର୍ସରେ ଥିଲା 50 ଟଙ୍କା, ନେଇକି 100 ଟଙ୍କା ଚକୋଲେଟ୍ ଆଣି ଦେଇଦେ।
ଚକୋଲେଟ୍ ଖାଇବେ ସେ ଖାଲି। ରୋଗା ଦେ ଅଛି ନା।
ତାକୁ କରିଦେବୁ 50 ଟଙ୍କା।
ପଇସା 50 ଟଙ୍କା ଦେ, ଆଣିବା ତା ଦୁଇଟା ଚକୋଲେଟ୍। କ'ଣ ଦାନ୍ତ ଦେଖୁଛୁ?
ପଇସା ନାହିଁ ମତେ।
ମୋ ପାଖରେ ପଇସା ନାହିଁ, ସକାଳୁ ଏଇ ଗାଡ଼ିରେ ଖର୍ଚ୍ଚ କରିଦେଇକି ପଳେଇଆଇନି। ମୋ ପାଖରେ ଦାଣ୍ଡିଆ ମାରୁଛି ପଇସା। ପୁଣି ଟାଙ୍କିଟା ଫୁଟେଇ ଦେଉନି, ପଇସା ଅଛି ନା 2000।
ତତେ ଦେଇଛି, ଭୁଲି ଯାଇଛି ବୋଧେ ପଇସା 2000 ମାସ ବୁଲିଲା ବେଳକୁ।
ଗାଡ଼ିଟା ଭାରି ବିରକ୍ତି ଲାଗିଲାଣି, ଗୋଟେ ପରେ ଗୋଟେ ଖର୍ଚ୍ଚ ହେଉଛି। ପୁଣି ଟାଙ୍କିଟା ଚେଞ୍ଜ ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ହିଁ କେବଳ ତେଲଟା ପ୍ରୋବ୍ଲେମ୍ ଦେଖୁଛି, ଆଉ ଗାଡ଼ି ସବୁ ପୁରା ଠିକ୍ ଅଛି। ଆଉ ଦଉନି, ଦେ, ମୁଁ ଚକୋଲେଟ୍ ଦୁଇଟା ନେଇକି ଆସେ। ଗାଈ ଆଉ ଗୋଟେ ଅନା ରାତିରେ ବୁଲୁଛି। ତୋର ଆଜି ହାପି ବାର୍ଥଡେ ହେଉଛି? ଓହୋ, କି ଖୁସି! ଚକୋଲେଟ୍ ଖାଇବୁ ନା? ତତେ ଆଣିକି ଦେଇଥିଲି 4ଟା ବେଳେ।
କଣ କେତେବେଳେ ଦେଇଥିଲୁ?
ଖରାବେଳେ ତତେ ଯେଉଁ ଡେରି ମିଲ୍କ ଜଣେ ଦେଇଥିଲେ ତମକୁ, ତମେ thank you ତ କହିଲନି।
ନା।
ତମକୁ କହିଥିଲି ନା ଯିଏ ଯାହା ତମକୁ ଦବ thank you କହିବ ବୋଲି।
କଣ କହିଥିଲୁ?
ତମକୁ କହିନଥିଲି, ତୋର ମନେ ନାହିଁ। ହଉ କହିଦିଅ ଏବେ, thank you କହିଦିଅ।
Thank you, thank you.
Guys, ଦୁଇଟା ସେଲିବ୍ରେସନ୍ ନେଇ ଆସିଲି, 50 50 100 ଟଙ୍କା। ଏଇ ଦୁଇଟା ତାର ହେଇଯିବ, ସେ ଏତିକି ଦେଖିନେ ଖୁସି ହେଇଯିବ। ଦୁଇଟା ତାର, ଦୁଇଟା ହେନେ ଖୁସି। ଗାଇଜ, ଏବେ ଏଇ ଜାଗାରେ ଖୁଣା ଚୁଇଁର କଟା ହବ କେକ୍। ଏଇଟା ଖୁଣା ପୁରା ୱାଲ୍ ମରା ହବ, ପୁରା କଭର ହେଇକି ଏଇଠି କଟା ହବ।
ଗାଇସ୍, ଏଇଖୁଣା କପଡ଼ା ମରା ହବ ବା ପକଡ଼ା କାଟୁଛନ୍ତି ପିନ୍ଧା।
କପଡ଼ା ନୁହେଁ, କପଡ଼ା।
କପଡ଼ା କାଟୁଛନ୍ତି, କାଟିକି ଲଗାଉଛନ୍ତି। ପିନ୍ଧା ଠିଆ ହେଇଛନ୍ତି ଅଜୟ ବେଠି ସେ ବତା ଜୁମ୍ କରି ଖୋଲିଲ। ସେଟା ହେଲା ଏଟା ବେଲୁନ, ବେଲୁନ ହବା।
ବେଲୁନ ହବ।
ବେଲୁନ ହାୱା, ମାନେ ହାୱା ତା ଭିତରୁ ପଶିବ, ଫୁଲ ହବ, ଫୁଲି ହବ। ହେଇ ହି ହେଲା ହିଲା ହେଲା ହିଲା ଲାଲ ହିଲା ଲାଲ ବୋବୋ ପାଇଲେ।
ଆଉ ଏବେ ବେଲୁନ ଫୁଙ୍କା ହବ, ବେଲୁନରେ ସଜା ହବ। ଏଇ ଏଇଟା ଲାଇଟ୍ଟା ଆସି, ହାପି ବାର୍ଥଡେ ଲାଇଟ୍। ଏଇଟା କ'ଣ ଲେଖା ହେଇଛି କେନ୍?
Hi new blog happy.
Hi new blog happy birthday.
ଜନ୍ମଦିନ ତୋର, ସଜାସଜି ବେଳେ ତୁ କଣ କରୁଛୁ?
Let's dance this night away, away.
ତ ଏବେ ଚାରିପିଟି କପଡ଼ା ମରା ହେଇଗଲା। ତା ଦେହରେ ଅଜି ମାରୁଛି ବେଲୁନ, ଏପଟେ କିନ ମାରୁଛି ବେଲୁନ। ଅଜିର ଗୋଟେ ଅଲଗା କଲର୍, କିନର ଗୋଟେ ଅଲଗା କଲର୍। ଆଉ ଏଠି ବବୁ ଲାଇଟ୍ ମାରୁଛି, ଫର୍ଚା ହବ। ଏଇ ଲାଇଟ୍ଟା ପୁରା କମ୍ ଦେଖାଯାଉଛି, ଅନ୍ଧାରିଆ ଦେଖାଯାଉଛି ଏରିଆଟା। ଏ ଲାଇଟ୍ଟା ତାର ଧପ ଧପ ହେଲାଣି।
ଅଟୋମେଟିକ ଅଛି ନା ତାର ଇଚ୍ଛା ଉପରେ?
ହଁ ଗାଇଜ, ଏବେ ଲାଇଟ୍ ଲାଗିଗଲା ଯେ ଲାଇଟ୍ଟା ତାର ଧପ ଧପ ହେଉଛି। କିଛି ସମୟ ରହିଯା, ଖାଲି କେକ୍ଟା କଟା ସରୁ, ତାପରେ ଧପ ଧପ କଟିଯାଉ, କିଛି ଟେନସନ୍ ନାହିଁ। ଏ କାହିଁ ଗପୁଛୁ, ଚିଲଉଛି ଏତେ ଜୋରେ? ଏଇ ପୁଣି ଏ ଲାଇଟ୍ଟା ହଉଛି, ଏଇଟା ସେ ଯୋଉ ତାରଟା ହଲି ଯାଉଛି ନା। ତ ଫାଇନାଲି ଗାଇଜ, ଚୁଇଁ ବର୍ଥଡେରେ ଡିଜେ ଲାଇଟ୍ ଜଳିଲା। ଏ ଲାଇଟ୍ଟା ପୁରା ସେଇଭଳିଆ ବଢିଆ, ତାର ଖାଲି ଧପ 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 ହଉଛି। ଡିଜେ ଲାଇଟ୍ଟା ଏଇଟା କଥାରେ ନଷ୍ଟ ହେଲାଣି ଧପ ଧପ। ଏଇଟା ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ, ଆଖି ଖରାପ ହେଇଯିବ, ଧପ ଧପ ହେଇକି ଆଖି ଖରାପ ହେଇଯିବ। ଚେଞ୍ଜ କରିଦେ, ଆଖି କଣ ହେଇଯାଉଛି, ବନ୍ଦ କର। ଆଉ ଏବେ ହାପି ବାର୍ଥଡେ ଲାଇଟ୍ ବି ଜଳିଗଲା। ଏଟା ଦେଖାଉନି ଠିକ ସେ, ଲାଇଟ୍ କମେଇ ଦେଲେ ଦେଖା। ହଁ ଗାଇଜ, ଜାନା ବଢିଆ ସୁନ୍ଦର ଦେଖାଯାଉଛି। ବ୍ରାଇଟନେସ୍ କମେଇ ଦେଲେ ପୁରା କ୍ଲିୟର ଦେଖାଯାଉଛି।
Happy birthday, thank you.
କହିଲା ଫଟୋ ଖାଲି ଉଠା।
ଏଇଟା ଏଇ ବଡ଼ଟା, ଏଇଟା ବଡ଼ଟା, ଏଇଟା ବଡ଼ଟା। ନେ ନେ ନେ।
ଖାଲି ସ୍ପନ୍ସର ଭଳିଆ ଖାଲି ଦେଖେଇକି ଉଠେଇକି ନେଇଯିବା।
ଦିଅ, ଫେରା ହବ।
ଫଟୋ ଉଠେଇବା ପାଇଁ ଆଇଥିଲୁ, ଖାଲି ଫଟୋ ଉଠା।
ଏଇ ଏଠୁ ନିଅ।
ଏବେ ମେଚେ ଅଛି, ପ୍ୟାଣ୍ଟ ସାର୍ଟ ଅଛି, ନେ ଇଆଡ଼େ।
ମନ ମନ।
ଭୁଲରେ କେକ୍ ଯଦି ମୋ କତିରୁ ଆଉ କୁଆଡେ ଯାଇଥିବ। ଆଗେ ଆଗେ।
ବେ ବାବା ପାଉନୁ କି?
ପାଉ ଚିହ୍ନି ପାରୁନୁ ନା। ତାର ମୋର ଆଜିଠୁ ସମ୍ପର୍କ କଟିଲା।
ଯାହା ତାର ସରିଗଲା। ତେବେ ଫ୍ୟାମିଲି କେକ୍ କଟିଗଲା। ଏବେ ଆମର ଏଟା ଗୋଟେ ଅଲଗା ଅଛି, ଏଟା କଟା ହବ ଏଇଖିଣା।
ବ୍ୟାଚଲର କେକ୍ ଏ ଭାଇ ନା।
ଦେ ତାକୁ, ସିଏ ପୁରା ନଜର କରି ବସି ସେଥିରେ। ତେବେ ବ୍ୟାଚଲର କେକ୍ କଟା ହବ, ଭଲସେ କାଟିବା।
ସେ ଜାଣିବନି କଣ କରିବ, ତମେ ତାକୁ କନଫ୍ୟୁଜ।
କାଟ କାଟ କାଟ।
Happy birthday to you.
ଇଆଡ଼େ କାଟେ। ଏବେ କାଟି ପାରୁନି।
ଆଉ ଟିକେ ଆଗରୁ ଧର, ଏଇଠୁ ଏଇଠୁ ଧର, ଏଇଠୁ ଧର, ଏଇଠୁ ଧର।
ସିଏ କାଟି ପାରୁନି।
ହଁ, ବାସ୍, ଏଇଠୁ ଧର। ହଁ, ହେଇ ପାଇଲା, କୋର୍ସ ପାଇଲା।
ଆସ୍ତେ ଏକ ଛେକ ଉଠେଇ ଦଉ ସବୁ ଏକ ଛେକ।
ଆସ୍ତେ ପିନାଇ ଭାଇ ଫଟୋ ଷ୍ଟାର୍ଟ କର।
ବେ ଲୋଭି। ଗାଇଜ, ନା କେକ୍ କଟା ସରିଲାଣି, ଆସି ଘର ଭିତରେ ତାର ଲୁଚେଇ ଖାଉଛି। ଆଜି ମନ ଇଚ୍ଛା କେକ୍ ଖାଇଛି କସି, ପୁରା ମନ ଶାନ୍ତି କରିକି। ଚକୋଲେଟ୍ ବି ମେଞ୍ଚେ ରଖିଛି। ଭଲ ଲାଗୁଛି ନା କେକ୍? ଭଲ ଲାଗୁଛି ନା? ହେଇ, ତୋର ତ ଆଜି ରଜ ଆଉ। ଏଇଟା ରଖିଦେଇଯା, ରଖିଦେଇଯା, ତୋର ଖାଇବୁ। ତ ଏବେ ଟାଇମ୍ 10:30 ହେଇଛି। ଆଉ ଏଖୁଣା ପୁଣି ଏଡ଼ିଟ୍ କରିବି। ଏଡ଼ିଟ୍ ମାନେ ଅଲମୋଷ୍ଟ ସରିଦେଇଛି, ଆଉ ଅଳ୍ପ ଅଛି, ସାରିକି ଶୋଇବି। ବାକି ଆଜି ବ୍ଲଗ୍ କେମିତି ଲାଗିଲା କହିବ। ସେମିତି ଆମର ସେଲିବ୍ରେସନ୍ ହୁଏନି ଏମିତି, ବାସ୍ ନର୍ମାଲି ଛୋଟ ସେଲିବ୍ରେସନ୍। ତ ଯାହା ଯେତିକି ହେଇଛି ବାସ୍ ଛୋଟ ହିଁ ହେଇଛି, ବେଶୀ କିଛି ବଡ଼ ନୁହଁ। ବାକି ମୁଁ ଏବେ ଯାଉଛି, ତ ଆଉ ଯେତିକି ଅଛି ସାରିଦିଏ, ତ ବ୍ଲଗ୍ ଗୋଟେ ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓ। Thanks for watching. ଏଇଟା କ'ଣ ଦେଖିରେ ମୁଁ ଏଟା ଟିକେ
ମୁହଁରେ ପଡୁନି।
ମୁହଁରେ ପଡୁନି ଖାଇ। ଏଇଟା ମାରିଲନି ଗାନ୍ଥିଲ ବେକାର।